କରଞ୍ଜିଆ ବନଖଣ୍ଡରେ ଚିନ୍ତା ବଢ଼ାଇଛନ୍ତି ଝାରଖଣ୍ଡ ହାତୀପଲ। ଘରବାଡ଼ି ନଷ୍ଟ କରିବା ସହ ଯାଉଛି ଜୀବନ। ହାତୀପଲ ଯୋଗୁଁ ଆତଙ୍କିତ ଅବସ୍ଥାରେ ଚାରିଟି ବ୍ଲକର 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାଳନ୍ଦାପଡ଼ାକୁ ସଂଯୋଗ କରୁଥିବା 27 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ପ୍ରତିଦିନ ଖରାପ ଘାଟି ରାସ୍ତା ଦେଇ ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି ଲୋକେ। ନିୟମିତ ଘଟୁଛି ଦୁର୍ଘଟଣା, ଯାଉଛି ଜୀବନ। ନା ମିଳିଛି ପକ୍କା ଘର, ନା ମିଳିଛି ଭତ୍ତା। ସୌଭାଗ୍ୟ ଯୋଜନାରେ ମିଟର ବସିଥିବା ବେଳେ ହୋଇପାରୁନି ବିଦ୍ୟୁତ୍ ସଂଯୋଗ। ହୀନସ୍ତାରେ ଚଳୁଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତର ଅସହାୟ ଦମ୍ପତି। ଜିଲ୍ଲା ପଛୁଆ ହେଲେ ବି ସ୍କୁଲ ଏବେ ଆଗୁଆ। ଶିକ୍ଷା ବ୍ୟବସ୍ଥାର ନୂଆ ରୂପରେଖ। ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ା ଡିଜିଟାଲ। ମୋ ସ୍କୁଲରେ ସାମିଲ ହୋଇଛି କୋରାପୁଟ ବୋରିଗୁମ୍ମା କୁମୁଲିର ସରକାରୀ ଉଚ୍ଚ ବିଦ୍ୟାଳୟ। ଏବଂ ଜାତୀୟ ଖେଳ ହକିକୁ ନେଇ ସୁବର୍ଣ୍ଣପୁରରେ ନୂଆ ଅଭିଯାନ। ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ପ୍ରଶାସନ ସହ ଜିଲ୍ଲା ହକି ସଂଘର ଉଦ୍ୟମ। ଗ୍ରାମାଞ୍ଚଳର ଯୁବ କ୍ରୀଡ଼ାବିତ୍ଙ୍କ ମନରେ ଖେଳକୁ ନେଇ ଅନେକ ସ୍ୱପ୍ନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। କରଞ୍ଜିଆ ବନଖଣ୍ଡରେ ଚିନ୍ତା ବଢ଼ାଇଛନ୍ତି ହାତୀପଲ। ଏବେ କରଞ୍ଜିଆ ଉପଖଣ୍ଡରେ ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଛି ହାତୀ ଉପଦ୍ରବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷରେ ଅନେକ ସମୟରେ ଝାଡ଼ଖଣ୍ଡରୁ ହାତୀପଲ ଆସିଥାନ୍ତି। କେତେବେଳେ ଘରବାଡ଼ି ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଜୀବନ ଯାଉଛି। କିଛି ମାସ ହେଲାଣି ହାତୀପଲ ଆସିଥିଲେ ବି କରଞ୍ଜିଆ ବନଖଣ୍ଡ ଛାଡ଼ିବା ନାଁ ଧରୁନାହାନ୍ତି। ହାତୀପଲ ଯୋଗୁଁ କରଞ୍ଜିଆ, ସୁକୁରୁଳି, ରରୁଆ ଓ ଯଶୀପୁର ବ୍ଲକର 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ଅଭିମୁଖେ ଆସି ଅନେକ କ୍ଷୟକ୍ଷତି କରୁଛନ୍ତି। କରଞ୍ଜିଆ ବନଖଣ୍ଡରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହିତ ଧାନ ଖାଇଦେଉଛନ୍ତି ହାତୀପଲ। ଏପରିକି ହାତୀକୁ ସୁରକ୍ଷା ଦେବା ପାଇଁ ଆଖପାଖ ଅଞ୍ଚଳରେ ବି ବିଜୁଳି କାଟ କରାଯାଉଛି। କରଞ୍ଜିଆ ରେଞ୍ଜ ଅଧୀନ ମନୋହରପୁର ଜଙ୍ଗଲରେ 25 ଟିକିଆ ହାତୀପଲ ଥିବାବେଳେ ଦୁଧିଆଣୀ ରେଞ୍ଜ ବୁଡ଼ିପାଟ ଜଙ୍ଗଲରେ 20 ଟିକିଆ ହାତୀପଲ ଅଛନ୍ତି। ଟଙ୍ଗାବିଲାରେ ଦୁଇଟି ହାତୀ ଥିବା ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ସୂଚନା ଦେଇଛନ୍ତି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଆଜି ତିନିଟି ଟିମ୍ ଗଠନ କରାଯାଇଛି।
ହାତୀମାନେ ଆମର ଏବେ କରଞ୍ଜିଆ ବନଖଣ୍ଡରେ ଅଛନ୍ତି। ତାଙ୍କ ପାଇଁ ଆମେ ଆୱାରନେସ୍ଟା ଆମେ ବଢ଼େଇ ଦେଇଛୁ ଭିଲେଜ୍ ଲେଭେଲରେ। ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକି ଆମେ କ'ଣ ରିଲିଫ୍ ଆମେ ଦେଇପାରିବେ। ତାପରେ ଆମେ ଡୁଜ୍ ଆଣ୍ଡ ଡୋଣ୍ଟସ୍ କ'ଣ, ଲାଇକ୍ ଆମେ ନିୟମ ପାଳନ କରିବାକୁ ଅଛି। ହାତୀ ଆସିଲା ବେଳେ ତାଙ୍କର ରାସ୍ତାକୁ କେମିତି ଆମେ ହଟକାଇବେନି। ଆମେ ତ ଆମର ଡିପାର୍ଟମେଣ୍ଟରେ ଆମର ଫରେଷ୍ଟ ଗାର୍ଡ଼, ଏଲିଫେଣ୍ଟ ସ୍କ୍ୱାଡ୍ ସମସ୍ତ କାମ କରୁଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମଳିକୁଦଠାରୁ ପଡ଼ୋଶୀ କନ୍ଧମାଳ ଜିଲ୍ଲା ବାଳନ୍ଦାପଡ଼ାକୁ ସଂଯୋଗ କରୁଥିବା 27 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ଫଳରେ ପ୍ରତିଦିନ ଲୋକମାନେ ଦୟନୀୟ ଅବସ୍ଥାରେ ଏହି ଖରାପ ଘାଟି ରାସ୍ତା ଦେଇ ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି। ଏପଟେ ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବ ବୋଲି କଣ୍ଟାମାଳ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମଳିକୁଦଠାରୁ କନ୍ଧମାଳ ଜିଲ୍ଲା ବାଳନ୍ଦାପଡ଼ାକୁ ସଂଯୋଗ କରୁଥିବା 27 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ବୌଦ୍ଧ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ରାସ୍ତାର ନିର୍ମାଣ 13 କିଲୋମିଟର ପର୍ଯ୍ୟନ୍ତ ଶେଷ ହୋଇଛି। ହେଲେ ବାକି 14 କିଲୋମିଟର ରାସ୍ତା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଫଳରେ ଆବଡ଼ା ଖାବଡ଼ା ପଥୁରିଆ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଛନ୍ତି। ଅନେକ ସମୟରେ ଘାଟି ପାହାଡ଼ିଆ ରାସ୍ତା ଉପର ଦେଇ ଯିବାକୁ ପଡ଼ୁଥିବାରୁ ନିୟମିତ ଦୁର୍ଘଟଣାମାନ ଘଟୁଛି। 2018ରେ ନିର୍ମିତ 13 କିଲୋମିଟର ରାସ୍ତା ନିମ୍ନମାନର ହୋଇଥିବା ଯୋଗୁଁ ପିଚୁ ସବୁ ଉଠିଗଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଛି।
ତ ବର୍ତ୍ତମାନ ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ବସ୍ ମଧ୍ୟ ସଫିସିଏଣ୍ଟ ଆସୁନାହିଁ। ଲୋକମାନେ ହେଭି ଲୋଡ଼୍ ଗାଡ଼ି ଯିବାଟା ମଧ୍ୟ ଅସମ୍ଭବ ହେଉଛି। ତେଣୁ 13 କିଲୋମିଟର ନୀରବ ହେଇଗଲା ପରେ ବାକି କାମ କରିବ କିଏ? ତେଣୁ ଏ ଦିଗରେ ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନ ଉଭୟଙ୍କ ଟିକେ ମିଳିତ ପ୍ରୟାସ ହେଲେ ଏ ରାସ୍ତା କାମ ଶୀଘ୍ର ହୋଇପାରନ୍ତା। ତେଣୁ ରାଜ୍ୟ ସରକାର ମଧ୍ୟ ଏଥିରେ ଦୃଷ୍ଟି ଦେବା ନିହାତି ଦରକାର।
ଫୁଲବାଣୀ ରାସ୍ତାଟା ସଂଯୋଗୀକରଣ ହେଲେ ଆମକୁ କଣ୍ଟାମାଳ ଅଞ୍ଚଳରୁ କି ବଲାଙ୍ଗୀର ଅଞ୍ଚଳରୁ ମଧ୍ୟ ଫୁଲବାଣୀ, ବ୍ରହ୍ମପୁର ଯିବା ପାଇଁ ବହୁତ ଅଳ୍ପ ରାସ୍ତା ପଡ଼ିବ, ଯାହାକି ଜନସାଧାରଣ ଉପକୃତ ହୋଇପାରିବେ। କିନ୍ତୁ ସରକାର ଦୃଷ୍ଟିପାତ କରୁନାହାନ୍ତି।
ମଲ୍ଲିକୁଦରୁ 13 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଠିକ୍ ଅଛି। ଆଉ ଘାଟିକୁ କହିଲେ ଯେଉଁ ରାସ୍ତା ହେଇଛି ଖାଲ ଖମା ହେଇକରି ବର୍ତ୍ତମାନ ଆକ୍ସିଡେଣ୍ଟ ହେବାର ବି ବହୁତ ସମ୍ଭାବନା ଅଛି ଆଉ ଲୋକ ଏଇ ରାସ୍ତା ଦେଇ ଫୁଲବାଣୀ ଯାଇପାରୁନାହାନ୍ତି। ସେଥିପାଇଁ ଅଞ୍ଚଳ ତରଫରୁ ଆମେ ଦାବି କରୁଛୁ ପୂର୍ତ୍ତ ବିଭାଗକୁ, ଫୁଲବାଣୀ ଜିଲ୍ଲା ପ୍ରଶାସନକୁ, ବୌଦ୍ଧ ଜିଲ୍ଲା ପ୍ରଶାସନକୁ, ସମସ୍ତେ ତାର ତଦାରଖ କରନ୍ତୁ ଏବଂ ଘାଟି ରାସ୍ତାକୁ ଶୀଘ୍ର ମରାମତି କରନ୍ତୁ।
ଏହି ରାସ୍ତା ଦେଇ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ସମେତ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ଲୋକେ ଯିବା ଆସିବା କରିଥାନ୍ତି। ହେଲେ ପ୍ରଶାସନର ଆନ୍ତରିକତା ଅଭାବରୁ ରାସ୍ତା ଦୀର୍ଘ ବର୍ଷ ହେବ ମରାମତି ନ ହୋଇ ପଡ଼ି ରହିଛି। ଏନେଇ କଣ୍ଟାମାଳ ଏସ୍ଡିଓଙ୍କ କହିବା ହେଲା, ବାକି ରାସ୍ତା ଫୁଲବାଣୀ ଅଧୀନରେ ଆସୁଛି। ତେବେ ଖୁବ୍ ଶୀଘ୍ର ଏହା ତିଆରି କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
13 କିଲୋମିଟର ଅଛି, ଯେଉଁଟା ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ସିଙ୍ଗଲ ଲେନ୍ରେ ଅଲରେଡ଼ି ଇମ୍ପ୍ରୁଭମେଣ୍ଟ ହେଇସାରିଛି। ବାଲାନ୍ସଟା ସେଇଟା ଫୁଲବାଣୀ ଡିଭିଜନ ଅଣ୍ଡରରେ ଅଛି। ତ ଫୁଲବାଣୀ ଡିଭିଜନରେ ତାଙ୍କର ଅଣ୍ଡର ପ୍ରୋସେସ୍ ଚାଲିଛି, ସେଇଟା ସେ ପୋର୍ସନଟା ବି କମ୍ପ୍ଲିଟ୍ ହେଇଯିବ ୱିଦିନ୍, ସେଇଟା ଜଣାପଡ଼ିବ। ଫୁଲବାଣୀ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଣ୍ଟାକ୍ଟ କଲେ ଆପଣ ଜାଣିପାରିବେ।
ଖୁବ୍ ଶୀଘ୍ର ଅସମ୍ପୂର୍ଣ୍ଣ ରାସ୍ତା ସମ୍ପୂର୍ଣ୍ଣ କରାଯିବା ସହ ନଷ୍ଟ ହୋଇଯାଇଥିବା ରାସ୍ତାକୁ ମରାମତି କରାଗଲେ ଲୋକ ନିରାପଦରେ ଯାତାୟାତ କରିପାରନ୍ତେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନା ମିଳିଛି ପକ୍କା ଘର, ନା ମିଳିଛି ଭତ୍ତା। ଏମିତିକି ସୌଭାଗ୍ୟ ଯୋଜନାରେ ମିଟର ବସିଥିବା ବେଳେ ବିଦ୍ୟୁତ୍ ମଧ୍ୟ ସଂଯୋଗ ହୋଇପାରିନି। ତେଣୁ ବହୁ ହୀନସ୍ତାରେ ଚଳୁଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତର ଏ ଅସହାୟ ପରିବାର ବାରମ୍ବାର ବିଡିଓଙ୍କଠାରୁ ଆରମ୍ଭ କରି ସରପଞ୍ଚଙ୍କୁ ଗୁହାରି କରି ବି ମିଳିପାରୁନି ସରକାରୀ ସୁବିଧା।
ଭଦ୍ରକ ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତ ନଳତେଇ ଗାଁର କାଶୀନାଥ ପାଢ଼ୀ, ବୟସ 70 ହେବ। ହେଲେ ଆଧାର ନଥିବାରୁ ଭତ୍ତା ହୋଇପାରୁନି। ଏପରିକି ଆଧାର ନଥିବାରୁ ରାସନ କାର୍ଡରୁ ମଧ୍ୟ ନାଁ କଟିଯାଇଛି। ବୟସର ଅପରାହ୍ନରେ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି ବୃଦ୍ଧ ଦମ୍ପତି। ବ୍ଲକଠାରୁ ପଞ୍ଚାୟତ ସମସ୍ତଙ୍କୁ ଗୁହାରି ଜଣାଇଛନ୍ତି, ହେଲେ ଭତ୍ତା ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଏ ଅସହାୟ ଦମ୍ପତି।
ଆମର ତ ଦରକାର ସବୁ, ହେଲେ ତ କିଛି ମିଳୁନାହିଁ। ଆଉ ଦରକାର ପାଇଖାନା ଦରକାର ଚଳିବା ପାଇଁ, ପାଣି ଦରକାର ଚଳିବା ପାଇଁ, ଆଉ ଘର ବି ଦରକାର ରହିବା ପାଇଁ। ହେଲେ ଆଧାର କାର୍ଡ଼ ନାହିଁ ବୋଲି ଆମର ହେଇପାରିବନି, ଭତ୍ତା ଫତ୍ତା କିଛି ଆଉ ହେଇପାରିବନି କି ଆମକୁ ଆଉ କିଛି ମିଳିବନି।
ଯେଉଁ ହଇରାଣ ହେଇକି ଚଳୁଛୁ ସେମିତି, ଆଉ କ'ଣ କରିବେ? 2 କିଲୋମିଟର ଯାଉଛୁ କଳ ପାଣି ଆଣିବା ପାଇଁ। ନିଜେ ତହସିଲ ଅଫିସକି ଯାଇଥିନି, ଆଉ ତାପରେ ହେଉଛି ସରପଞ୍ଚକୁ ବି କୁହାହେଇଛି, ଆଉ ୱାର୍ଡ଼ ମେମ୍ବରକୁ ବି କୁହାହେଇଛି, ସମସ୍ତଙ୍କୁ କୁହା ସରିଛି।
ଘରର ଅବସ୍ଥା ଏମିତି ଯେ କେତେବେଳେ ଗଳି ପଡ଼ିବ ତାହା କହିହେବ ନାହିଁ। ଠାଏ ଠାଏ କାନ୍ଥ ଭାଙ୍ଗି ଆଁ କରିଛି। ବାରମ୍ବାର ବିଡିଓ, ସରପଞ୍ଚ ସମେତ ସ୍ଥାନୀୟ ନେତାଙ୍କୁ ପକ୍କା ଘରଟିଏ ପାଇଁ ନିବେଦନ କରିଥିଲେ ବି ତାହା ହୋଇପାରିନି। ସେହିପରି ସୌଭାଗ୍ୟ ଯୋଜନାରେ ଘରେ ବସିଛି ମିଟର, ତାର ଟଣା ହୋଇଛି, ହେଲେ ବିଦ୍ୟୁତ୍ ସଂଯୋଗ ହୋଇପାରୁନି। ସେହିପରି ସ୍ୱଚ୍ଛ ଭାରତ ମିଶନରେ ପରିବାରକୁ ମିଳିନି ପାଇଖାନା। ଏ ବାବଦରେ ତିହିଡ଼ି ବ୍ଲକ ବିଡିଓ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ବାମନବିନ୍ଧା ସରପଞ୍ଚ ସମସ୍ତ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପ୍ରଦେଶ ସେବା ସଂଗଠନ ତରଫରୁ ଦାବି ରଖିବୁ ଯେ କାଶୀନାଥ ପାଢ଼ୀ, ଯାହାଙ୍କ ବୟସ 70 ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ବି ବୟସ 65+ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ତାଙ୍କର ଆଧାର କାର୍ଡ଼ ନଥିବା ଯୋଗୁଁ ସରକାର ଭତ୍ତା ପ୍ରଦାନ କରୁନାହାନ୍ତି। ଆଉ ବିଦ୍ୟୁତ ଖୁଣ୍ଟି ବସିଛି, ଅଥଚ ତାଙ୍କ ଘରକୁ ବିଦ୍ୟୁତ ବି ସଂଯୋଗ ନାହିଁ। ସରକାର ଏହା ପ୍ରତି ଦୃଷ୍ଟି ଦେଇ ତାଙ୍କୁ କେମିତି ସହଯୋଗ କରାଯିବ ତା ପ୍ରତି ଦୃଷ୍ଟି ଦେଲେ ପ୍ରଦେଶ ସେବା ସଂଗଠନ ଚିର ଉପକୃତ ହେବ।
ଇଲିଜିବୁଲ୍ ବି ଅଛି। ହେଇସାରିଲା ପରେ ଯେତେବେଳେ ସରକାର ଦେବେ, ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ଅର୍ଡ଼ର ଆସିବ, ସେବେ ସିଏ ପାଇବେ। ଭତ୍ତା ହେଉଛି ତାଙ୍କର କ'ଣ ଆଧାର କାର୍ଡ଼ ନାହିଁ। ଏସବୁ ତ ସରକାରର ନିୟମ କାନୁନ, ଆଧାର ନହେଲେ ତ ହେବନି। ସେମାନେ ଆଧାର କାର୍ଡ଼ କରିବା ଦରକାର। ଆଧାର ନହେଲେ ତ ଆମେ ଆଉ କ'ଣ କରିପାରିବୁ ଆଜ୍ଞା?
ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସୁବିଧା ପାଇଁ କେତେ କ'ଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ହେଲେ କିଛି ଖାମଖିଆଲି ସରକାରୀ ବାବୁଙ୍କ ପାଇଁ ବହୁ ଗରିବ, ଖଟିଖିଆ ଓ ଯୋଗ୍ୟ ହିତାଧିକାରୀ ଏ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଏବେ ବି ଅନେକ ପରିବାର ଆବାସ ଯୋଜନାରୁ ବଞ୍ଚିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଦୟାପଲ୍ଲୀ ଗାଁର ବହୁ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଦୟାପଲ୍ଲୀ ଗାଁର ବହୁ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ଏହି ଗାଁରେ ପ୍ରାୟ 600 ପରିବାର ବସବାସ କରୁଥିବା ବେଳେ ଅନେକ ପରିବାର ଏବେ ମଧ୍ୟ କଚ୍ଚା ଘରେ ଜୀବନ କାଟୁଛନ୍ତି। ଆବାସ ଯୋଜନାରେ ସାମିଲ କରିବା ପାଇଁ ପଞ୍ଚାୟତରେ ବାରମ୍ବାର ନିବେଦନ କଲେ ମଧ୍ୟ କେହି ଶୁଣୁନଥିବାର ଗାଁର ବହୁ ମହିଳା ଅଭିଯୋଗ କରିଛନ୍ତି।
ଆମର ଚଳିବାର ବଡ଼ ପରିସ୍ଥିତିଟା ବଡ଼ ଖରାପ, ଚଳିପାରୁନୁ। ବର୍ଷା ଦିନ ବେଶୀ ପାଣି ଆଜ୍ଞା, ଘର ଗଳୁଛି। ବ୍ଲକ ସାର୍ କହିଲେ କାଗଜପତ୍ର ଦିଆହେଇଛି। ବ୍ଲକ ସାର୍ କହିଲେ 7-8 ଥର ଯାଇଥିବି, ତାଙ୍କେ ହେଲେ ଆଣିବା କରିଦେବା ବୋଲି କହିଲେ।
ବାସନ୍ତୀ ପାତ୍ର ଆଜ୍ଞା ଗୋଟେ ବିଧବା, ତା ସ୍ୱାମୀ ମରିଯାଇଛନ୍ତି। ତଥାପି ତାର ବାସଗୃହ ଦେଖିଲେ ବହୁତ ଅସୁବିଧାରେ ଅଛି। ବର୍ଷା ହେଲେ ନାହିଁ ନଥିବା ଅସୁବିଧା ହେଉଛି। ବର୍ଷାରେ କାନ୍ଥ କେତେବେଳେ ଭୁଷୁଡ଼ି ଯିବ, ପଡ଼ିଯିବ, ସେ ଘରେ ମରିଯିବ। ଆଉ ଯଦି ପ୍ରଶାସନ କିଛି ସାହାଯ୍ୟ ଦେଇଥାନ୍ତେ, ସେ ମହିଳା ଉପକୃତ ହୋଇଥାନ୍ତେ ଆଜ୍ଞା।
ଏଠି ଅଛୁ 10 ବର୍ଷ ହେଲା। ସେ ସରପଞ୍ଚ ଦୁଇ ଥର କହିଲେ ଯେ ବୋଇଲା ତୁନି ପଡ଼ିଛି ତ ଆଉ କିଛି କରୁଛୁ, ହଁ କରିଦେଉଛି, ତୁନି ପଡ଼ୁଛି। ଆମେ ଟିକେ ସାହାଯ୍ୟ କଲେ ସରକାର ଟିକେ ରହିବୁ, ଆଉ କ'ଣ କରିବୁ, ଅବସ୍ଥା ବୁଢ଼ା ବୁଢ଼ୀ।
ଆମର ଏଇନେ ଅସୁବିଧା ଦେଖୁନ, ଘର ଦୁଆର କିଛି ଭଙ୍ଗା ରୁଜା ହେଇଗଲା। ଆଉ 5 ବର୍ଷ ଯୋଜନା ପଳେଇଲା, ହେଲେ ମଧ୍ୟ ଆମକୁ ମିଳିନି। ଏମିତି ଭଙ୍ଗା ରୁଜା ଘରେ ଆମେ ରହି ଚଳି ବଞ୍ଚେଇ ରହୁଛୁ।
ଆମର ଆଜ୍ଞା ଇନ୍ଦିରା ଆବାସ ଦେଉନାହାନ୍ତି। ଆମର ଏ ମେଘ ବସିଲେ ପଞ୍ଚାୟତକି ଧାଉଁଛୁ, ଇନ୍ଦିରା ଆବାସ ଟିକେ ଦରକାର। ଆମେ ଅଛୁ 20-30 ବର୍ଷ ହେଲା ପଞ୍ଚାୟତ ଆଗରେ ଆଜ୍ଞା ଅଛୁ। ଆମେ ଟିକେ ହେଲେ କିଏ ଦେଖୁନାହାନ୍ତି। ଘର 4ଟା ଘର, 5ଟା ଘର, ଆମର ଇନ୍ଦିରା ଆବାସ ଦେଉନାହାନ୍ତି।
ଗାଁର ହରିଜନ ସାହିରେ ମଧ୍ୟ ଦେଖିବାକୁ ମିଳିଛି ଦୁର୍ଦ୍ଦଶା। କାହାର ବର୍ଷାରେ ଗୋଟିଏ ପାର୍ଶ୍ୱ କାନ୍ଥ ଭୁଶୁଡ଼ି ଯାଇଛି ତ ଆଉ କାହାର ଆଜବେଷ୍ଟର ଫାଟି ଆଁ କରିଛି। ଆବାସ ଯୋଜନାରେ ସାମିଲ ହୋଇପାରୁନଥିବାରୁ ବାଧ୍ୟ ହୋଇ ପଲିଥିନ୍ ତଳେ ବିପଦ ସଂକୁଳ ମାଟି ଘରେ ମୁଣ୍ଡ ଗୁଞ୍ଜିଛନ୍ତି ସାହିର ଅନେକ ପରିବାର। ଘଟଣା ସମ୍ପର୍କରେ ହିଞ୍ଜିଳିକାଟୁ ବିଡ଼ିଓ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ଯେଉଁମାନେ ଆବାସ ପାଇବାକୁ ବାକି ଅଛନ୍ତି ସେମାନଙ୍କ ନାଁ ତାଲିକାଭୁକ୍ତ କରାଯାଇଛି ଓ ଟାର୍ଗେଟ ଆସିଲେ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ କାର୍ଯ୍ୟାଦେଶ ଦିଆଯିବ ବୋଲି ସେ କହିଛନ୍ତି।
କଷ୍ଟରେ ରହୁଛୁ ଆଜ୍ଞା। ଆଉ ଘର ତ ବାସ ତ ସବୁ ଚାଳ କୁଡ଼ିଆ ତ ପଡ଼ିଗଲା। ଆଉ ପିଲାମାନଙ୍କୁ ଧରି ସେମିତି ଅବସ୍ଥାରେ ଆଗା ରହୁଛୁ, ଆଉ ଦୁଃଖ କଷ୍ଟରେ। ଆଉ ରନ୍ଧାବଢ଼ାକୁ ଅସୁବିଧା ହେଉଛି, ଶୋଇବାକୁ ବସିବାକୁ ଅସୁବିଧା ହେଉଛି। ପର ଘରେ ଯାଇକିରି ଶୋଉଛି, ପରବାସରେ ଯାଇକିରି ରହୁଛି।
ଆଜ୍ଞା, ଆଜି 30-40 ବର୍ଷ ହେଲା ସାରା ଘର ମିଳୁନି କି ଇନ୍ଦିରା ଆବାସ ମିଳୁନି। ସରପଞ୍ଚକୁ ମଧ୍ୟ କହିଲିଣି ତ 40 ଥର କି 50 ଥର କହିଲିଣି ଆଜ୍ଞା, ଦେଉନାହାନ୍ତି। ଆଉ ଏମିତି ଅସୁବିଧାରେ ବହୁତ ରହୁଛୁ ଆଜ୍ଞା। ବ୍ଲକ ହେଲେ ଯାଇଥିଲୁ, ବ୍ଲକ ହେଲେ କହିଲୁ, ଗ୍ରାମ ସେବକ କହିଲୁ, ସମସ୍ତେ କହିଲେ ଆଜ୍ଞା, କିଏ ହେଲେ ଦେଉନାହାନ୍ତି।
ଆଉ 50 ଲୋକ ପ୍ରାୟ ଆପ୍ଲାଏ କରିଛନ୍ତି ତାଙ୍କ ଘର ପାଇବା ପାଇଁ, କିନ୍ତୁ ଉପର ଆଡ଼ ଆଦେଶ ନଥିବା ହେତୁ ଆମର ବିଡ଼ିଓ ଆମକୁ ଘର ଦେଇପାରିନାହାନ୍ତି, ଯଦ୍ୱାରା ସେମାନେ ଟିକେ ଅସନ୍ତୁଷ୍ଟ, ବେଗି କେମିତି ଘର ପାଇବେ ସେ ଚିନ୍ତାରେ ଅଛନ୍ତି। ମୁଁ ସରପଞ୍ଚ ହିସାବରେ କହୁଛି ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦରଖାସ୍ତ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଘର ମିଳିବ।
ଅନେକ ପ୍ରକୃତ ହିତାଧିକାରୀ ଥିବାବେଳେ ଗତ 5 ବର୍ଷ ମଧ୍ୟରେ ଦୟାପଲ୍ଲୀ ପଞ୍ଚାୟତରେ ମାତ୍ର 5 ଜଣ ହିତାଧିକାରୀଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଭିତରେ ପୁରା ପରିବେଶ ମନୋରଞ୍ଜନ ଭରା। ଆରମ୍ଭଠୁ ଶେଷ ସବୁ ଚକାଚକ। କେଉଁଠି ଜେବ୍ରା ତ କେଉଁଠି ହରିଣ। ପାର୍କ କିମ୍ବା କଲ୍ୟାଣ ମଣ୍ଡପର ଭ୍ରମ ସୃଷ୍ଟି କରୁଛି ଏହି ଚିତ୍ର। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଏ ହେଉଛି ଭିନ୍ନ ଏକ ଶୈକ୍ଷିକ ପରିବେଶ। ଆସନ୍ତୁ ଦେଖିବା କୋରାପୁଟ ଜୟପୁରରୁ ଆମର ଏହି ରିପୋର୍ଟ। ପୁରା ଗାଁ ପରିବେଶ ଭିତରେ ଏମିତି ହାଲକା ଫୁଲକା ମନୋରଞ୍ଜନମୟ ଚିତ୍ର, ଯେଉଁଠି ଶିକ୍ଷା ବ୍ୟବସ୍ଥାର ନୂଆ ରୂପରେଖ। ଆଗ ଭଳି ନାହିଁ କଳାପଟା କି ନାହିଁ ଚଖଡ଼ି। ଆମେ ଏବେ ଡିଜିଟାଲ ପିଲା ଆଉ ଆମ ପଢ଼ା ବି ଡିଜିଟାଲ ବ୍ୟବସ୍ଥା ଭିତରେ। କାରଣ ମୋ ସ୍କୁଲରେ ସାମିଲ ହୋଇଛି କୋରାପୁଟ ଜିଲ୍ଲା ବୋରିଗୁମା କୁମୁଲିର ଏକ ସରକାରୀ ଉଚ୍ଚ ବିଦ୍ୟାଳୟ। ଜିଲ୍ଲା ପଛୁଆ ହେଲେ ବି ଏହି ସ୍କୁଲ ଏବେ ଆଗୁଆ। ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ନିମନ୍ତେ ସରକାର ଭିତ୍ତିଭୂମି ସଜାଡୁଥିବା ବେଳେ ଏଥିରେ ସାମିଲ ହୋଇଛି ଏହି ସ୍କୁଲ। ଏହି ସ୍ମାର୍ଟ ସ୍କୁଲରେ ପିଲାଙ୍କ ପାଇଁ ରହିଛି ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନ ପରୀକ୍ଷାଗାର, ବିଜ୍ଞାନ ପାର୍କ, ରୋବୋଟ ପ୍ରକଳ୍ପ, ଆଧୁନିକ ପାକଶାଳା ଓ ଡାଇନିଂ ହଲ୍ ଇତ୍ୟାଦି। ଏଥିସହିତ ବିଭିନ୍ନ ଖେଳର ଉନ୍ନତ ଭିତ୍ତିଭୂମି ବି ରହିଛି।
ଆମେ 5T ସଚିବଙ୍କୁ ଧନ୍ୟବାଦ କରିବୁ କି 5T ଅଣ୍ଡରରେ ଆମ ସ୍କୁଲକୁ ନିଆଯାଇଛି।
ଯେଉଁଥିପାଇଁ କି କୋରାପୁଟର ଏଇ ପଛୁଆ ବର୍ଗର ଲୋକମାନେ ସମସ୍ତେ କୁହନ୍ତି, କିନ୍ତୁ ଏବେ ତାହା ଆଉ କେହି କହିପାରିବେ ନାହିଁ। ଆମ ବ୍ୟାଚ୍ ଆଉ ଆମ ପର ବ୍ୟାଚ୍ ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ଦ୍ୱାରା ବହୁତ ପ୍ରକାରର ରିଜଲ୍ଟ ବହୁତ ଅଧିକ ରଖିପାରିବୁ।
ଆମ ସ୍କୁଲରେ ପ୍ରଥମେ ଯେମିତି ଉନ୍ନତି ଥିଲା, ତାହାର ବହୁତ ଗୁଣରେ ଏବେ ଉନ୍ନତି ହୋଇଛି। ଯଥା 3ଟି smart class, e library, open gym, science laboratory। ଆମ ସ୍କୁଲଟି ପାର୍କ ଭଳିଆ ହୋଇଯାଇଛି। ଏମିତି ପରିବେଶ କରିଦେଇଥିବାରୁ ପଛ ବ୍ୟାକ୍ ବେଞ୍ଚର ମଧ୍ୟ ସ୍କୁଲକୁ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ସ୍କୁଲଟା ନୂଆ ନୂଆ ଲାଗୁଛି ଆଉ ବହୁତ ଶିକ୍ଷଣ ପରିବେଶ ଦେଖାଯାଉଛି। ଆଉ ଆମ ସ୍କୁଲଟା ଆଗରେ ଆମେ ବ୍ଲାକ୍ ବୋର୍ଡ଼ରେ ଲେଖୁଥିଲୁ, ବର୍ତ୍ତମାନ ଆମେ ସ୍ମାର୍ଟ କ୍ଲାସରୁମ୍ର ସୁବିଧା ପାଇଛୁ। କମ୍ ସମୟ ମଧ୍ୟରେ ବହୁତ ଶିକ୍ଷା ଲାଭ କରିପାରୁଛୁ। ପଛ ପିଲାମାନେ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରିକି ପାଠ ପଢ଼ିବା ପାଇଁ ସ୍କୁଲକୁ ମଧ୍ୟ ଆସୁଛନ୍ତି।
1956 ମସିହାରେ ସ୍ଥାପିତ ଏହି ସରକାରୀ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହୋଇନଥିଲା, କିନ୍ତୁ ଏବେ ଦୁନିଆ ସହ ତାଳ ଦେଇ ଏହି ସ୍କୁଲ ବେସରକାରୀ ବିଦ୍ୟାଳୟକୁ ବି ପଛରେ ପକାଇବ। ସେପଟେ ସମୟ ଅନୁସାରେ ବିଦ୍ୟାଳୟଗୁଡ଼ିକରେ ଆଶାନୁରୂପ ପରିବର୍ତ୍ତନ ଯୋଗୁଁ ସରକାରଙ୍କୁ ଧନ୍ୟବାଦ ଦେବା ସହ ଏହାଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ଆଗ୍ରହ ପ୍ରକାଶ କରୁଥିବା କୁହନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍କୁଲ କମିଟି ସଭାପତି।
ସେମାନଙ୍କର ଯେତିକି ପ୍ରେସର ରହୁଥିଲା ପାଠ, ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ରୁମ୍ ହେଇଗଲା। ଯେଉଁ ବ୍ଲାକ୍ ବୋର୍ଡ଼ର ଶ୍ରେଣୀଗୃହର ଆବଦ୍ଧ କୋଠରୀରେ ପଢ଼ୁଥିଲେ, ବର୍ତ୍ତମାନ ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ବାହାର ଦୁନିଆର ବିଷୟରେ ମଧ୍ୟ ବହୁତ ଶିକ୍ଷା ଉପକରଣ ବିଷୟରେ ସେମାନେ ଜାଣିପାରୁଛନ୍ତି। କୋରାପୁଟ ଜିଲ୍ଲା ତ ପଛୁଆ ଅଞ୍ଚଳ, ରିଜଲ୍ଟ ସବୁବେଳେ ମଧ୍ୟମ ଧରଣର ହେଇ ଆସୁଥିଲା। ବର୍ତ୍ତମାନ ନିଶ୍ଚିନ୍ତ ଏଇ ବିଦ୍ୟାଳୟ କୋରାପୁଟ ଜିଲ୍ଲାର ରିଜଲ୍ଟ ଆଗାମୀ ଦିନରେ ଭଲ କରିବ।
ପିଲା ବହୁତ ଖୁସି, କାହିଁକିନା ଦେଖିବାକୁ ଯଦି ଯିବା ଆମେ, ତାଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଯେଉଁ ହେଉଥିଲା ପୂର୍ବେ, ଚକ୍ ଡଷ୍ଟରରୁ ସେମାନେ ବି ନିବୃତ୍ତ ହେଲେ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିବୃତ୍ତ ହେଇଛନ୍ତି। ଦ୍ୱିତୀୟତଃ ଶିକ୍ଷା ପ୍ରଦାନ ଆଉ ଶିକ୍ଷା ଗ୍ରହଣରେ ବହୁତ ପ୍ରକାର ଉନ୍ନତି ଆସିଛି, ଆଉ ଇଣ୍ଟରନେଟ୍ ଜରିଆରେ ଡିଜିଟାଲାଇଜେସନ୍ ଫିଲ୍ଡରେ ସେମାନେ ଆଗକୁ ବଢ଼ିଛନ୍ତି। ତ ସେଥିରେ ଦେଖିବାକୁ ଗଲେ ବାସ ଶ୍ରେଣୀଗୃହ ଛଡ଼ା ପରିବେଶରୁ ମଧ୍ୟ ସେମାନେ ବହୁତ କିଛି ଜିନିଷ ଏବେ ଶିଖିବାକୁ ପାଇପାରୁଛନ୍ତି।
ପ୍ରାଇଭେଟ୍ ସ୍କୁଲରେ ଛାଡ଼ିକିରି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରତି ଆକୃଷ୍ଟ ବଢ଼ିଛି ପିଲାଙ୍କର। ବହୁତ ଇଣ୍ଟରେଷ୍ଟ ଅଛନ୍ତି ପିଲାମାନେ। ଯେଉଁ କ୍ଲାସ୍ ରୁମ୍ ଦେଖୁଛନ୍ତି, ସ୍ମାର୍ଟ ବୋର୍ଡ଼ ଦେଖୁଛନ୍ତି, ଲାଇବ୍ରେରୀ, ଇ ଲାଇବ୍ରେରୀ, ଆମର ପାର୍କ, ସ୍କୁଲ ପରିବେଶ ସବୁ ଦେଖିକି ବହୁତ ଇଣ୍ଟରେଷ୍ଟ ଅଛି ପିଲାମାନଙ୍କର ପଢ଼ିବା ପାଇଁ। ଶିକ୍ଷାନୀତି ଉପରେ ବହୁତ ଆଗ୍ରହ ବଢ଼ିଛି ସେତେ। ଆଉ ସେଣ୍ଟ୍ରାଲ ଟିମ୍ ଯେଉଁ ଆସିଥିଲେ, ବହୁତ ଖୁସି ଯାଇଛନ୍ତି। ଆଉ ଗୋଟେ ଜିନିଷ କହିଛନ୍ତି, ଆମ ନୀତି ଆୟୋଗ ସ୍କିମ୍ ଗୋଟେ ନୂଆରେ ଖୋଲିଛି। ଅନଲାଇନ୍ ମାଧ୍ୟମରେ ପିଲା ପାଠ ପଢ଼ିବେ, 4 ଘଣ୍ଟା କାଳ ଫ୍ରିରେ ପଢ଼ିବେ।
ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟ ରୂପାନ୍ତରୀକରଣ କରୁଥିବା ବେଳେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି।
ବଦଳି ଯାଇଛି ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା। ଆଉ ନାହିଁ ବ୍ଲାକବୋର୍ଡ, ଆଉ ନାହିଁ ଚକଖଡ଼ି, ତା ବଦଳରେ ଆସିଯାଇଛି ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ରୁମ୍, ଯେଉଁଠି ଡିଜିଟାଲ ମାଧ୍ୟମରେ ପିଲାମାନେ ପଢ଼ିବେ ପାଠ। ଆଉ ଏଇ ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଉପାନ୍ତ ଅଞ୍ଚଳ ନୁହେଁ, ଆଧୁନିକ ଅଞ୍ଚଳରେ ଉନ୍ନତ ଶିକ୍ଷା ବ୍ୟବସ୍ଥାର ଉଦାହରଣ ହୋଇ ରହିଯିବେ, ଯାହା କହୁଛି ଏଇସବୁ ସ୍କୁଲର ନୂତନତ୍ୱ। 5T ଅଧୀନରେ ସାମିଲ ହୋଇଥିବା କୋରାପୁଟ ଜିଲ୍ଲାରେ ଏମିତି କିଛି ସ୍କୁଲ ଏବେ ଉଦାହରଣ ହୋଇ ରହିଯାଇଛି। କୋରାପୁଟ କୁମୁଲିରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଜାତୀୟ ଖେଳ ହକିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଛି ଏକ ନୂଆ ଅଭିଯାନ। ଉଭୟ ହକି ଓ ହକି ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଜିଲ୍ଲା ହକି ସଂଘ ପ୍ରଶାସନ ସହ ମିଶି ଆରମ୍ଭ କରିଛି ଭିନ୍ନ ଉଦ୍ୟମ। ଜିଲ୍ଲାର ଉଲୁଣ୍ଡା ବ୍ଲକ ଉପାନ୍ତରେ ରହୁଥିବା ଆଦିବାସୀ ଜନଜାତିର ଯୁବକ ଯୁବତୀମାନଙ୍କୁ ନେଇ ଏକ ହକି ମହୋତ୍ସବ ଆୟୋଜିତ ହୋଇଥିବା ବେଳେ ଉଭୟ ଆୟୋଜକ ଓ ଖେଳାଳି ଆଶାବାଦୀ।
ସୁବର୍ଣ୍ଣପୁରରେ ହକିର ସମ୍ଭାବନା। ଜିଲ୍ଲାରେ ପ୍ରଥମ ଥର ପାଇଁ ହକି ଖେଳର ମୋହରେ ପଡ଼ିଛନ୍ତି ଯୁବକ ଯୁବତୀ। ଜାତୀୟ ଖେଳ ହକି ପ୍ରେମରେ ଏବେ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ। ଉଲୁଣ୍ଡା ବ୍ଲକର ଗାଁ ଗାଁରେ ଥିବା ଗ୍ରାମୀଣ ହକି ଦଳକୁ ଆଗକୁ ନେବା ଲକ୍ଷ୍ୟରେ ଜିଲ୍ଲା ହକି ସଂଘ ଆରମ୍ଭ କରିଛି ହକି ମହୋତ୍ସବ। ଦକ୍ଷିଣପାଲି ଖେଳ ପଡ଼ିଆଠାରେ ଆୟୋଜିତ ହୋଇଥିଲା ଏକ ଦିନିକିଆ ହକି ଟୁର୍ଣ୍ଣାମେଣ୍ଟ। ଏଥିରେ ମୋଟ 8ଟି ଦଳ ଭାଗ ନେଇଥିବା ବେଳେ ବୁଢ଼ୀଝରଣ ଦଳକୁ 2-1 ଗୋଲରେ ପରାସ୍ତ କରି ଗିନ୍ଦିଲାମାଲ ଦଳ ଚାମ୍ପିୟନ ହୋଇଥିଲା।
ଇନକେ ଆସିକିରି ବହୁତ ଭଲ ଲାଗଲା ଆର୍ ଜିତଲୁ ଯେ ବହୁତ ଖୁସି ବି ଲାଗଲା।
ଆଉ ସବୁ ବର୍ଷ ଇନକେ ଆସିକିରି ଖେଲୁଛୁଁ, ଭଲ ପ୍ରାଇଜ୍ ବି ନେଉଛୁଁ ଆର୍ ଆଗକେ ବି ନେମୁ।
ମୋର ଆଶା ଯେ ଏଇଥିରୁ ହିଁ ପିଲାମାନେ ଆମର ଆନ୍ତର୍ଜାତିକ ସ୍ତରର ଖେଳାଳି ବାହାରିବେ। ଆପଣ ଯଦି ଭାବୁଛନ୍ତି ସୁନ୍ଦରଗଡ଼ରେ କିଛି ଅଧିକା ଅଛି, ସେମାନେ ତ ସରକାରଙ୍କ ଠାରୁ ବହୁତ ପ୍ରୋତ୍ସାହନ ପାଇକି ଅଛି। ଆମେ ବିନା ପ୍ରୋତ୍ସାହନରେ 23 ବର୍ଷ ଧରି ଟୁର୍ଣ୍ଣାମେଣ୍ଟ କରୁଛୁ। ଏଇଟା ବସ୍ ଟପନଙ୍କର ଏବଂ ଆମ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗୌରବର ବିଷୟ।
ସୁନ୍ଦରଗଡ଼ ଜିଲ୍ଲା ପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ହକି ଫିଭର। ଆଦିବାସୀ ଜନଜାତିର ଯୁବକ ଯୁବତୀମାନେ ହକି ଖେଳ ପ୍ରତି ଆକୃଷ୍ଟ ହୋଇ ନିୟମିତ ଅଭ୍ୟାସ କରୁଛନ୍ତି। ହକି ଖେଳିବାକୁ କୌଣସି ଭିତ୍ତିଭୂମି ନଥିଲେ ମଧ୍ୟ ଖେଳାଳିଙ୍କ ଆଗ୍ରହ ଏବଂ ଅଭ୍ୟାସ ଯୋଗୁଁ ମହୋତ୍ସବ ହୋଇପାରିଲା ବୋଲି କହିଛନ୍ତି ଆୟୋଜକ। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ଯୁବ ହକି ଖେଳାଳିଙ୍କ ପାଇଁ ଭିତ୍ତିଭୂମିର ବିକାଶ ଏବଂ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆର୍ ଆମର ଓଡ଼ିଶା ବାହାରେ ବି ଖେଳି ପାରୁଛୁ। ଯଦି ଜିଲ୍ଲା ପ୍ରଶାସନ ଯଦି ଆମର ପ୍ରତି ଯଦି ଧ୍ୟାନ ଦେତେ ବେଲେ ଆମେ ଆର୍ ଆଗକେ ଭଲ୍ ଖେଳବାକେ ଚେଷ୍ଟା କର୍ମୁ। ମ୍ୟାଚ୍ରେ ରନର୍ସ ହେଇଯାଉ, ବହୁତ ଖୁସି ବି ଲାଗୁଛେ। ସେକେଣ୍ଡରେ ପଛେ ଫେର ଆଉ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କର୍ମୁ।
ନିଶ୍ଚିତ ଭାବରେ ଆଜି ଅତ୍ୟନ୍ତ ଖୁସିର ଦିନ ଏ। ଡିଷ୍ଟ୍ରିକ୍ଟ ହକି ଆସୋସିଏସନ୍ ଆମେ ଯେନ୍ ଗଲୁ ଜିଲ୍ଲାରେ, ସେଦିନ ଗୋଟେ ପ୍ରୟାସ ଆମେ କଲୁ ଯେ କେନ୍ତା କଲେ ଆମର ଭିତରେ ଯେନ୍ ଟ୍ୟାଲେଣ୍ଟ ରହିଛନ୍ ହକି ନେଇକରି ସେମାନଙ୍କୁ ବାହାର କରାଯିବା। ଆମେ ଜାଣିବାକେ ପାଇଲୁ ଯେ ଉଲୁଣ୍ଡା ବ୍ଲକରେ ବିଶେଷ ଭାବରେ ଆମର ଖେଳାଳି ଗୁଡ଼ିକ ରହିଛନ୍। ଯେ ଯେନ୍ ସ୍ତରରେ ସେମାନେ ଖେଳୁଛନ୍ତି, ଯଦି ତାଙ୍କୁ କିଛି ଲିଫ୍ଟ ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ଜାତୀୟ ସ୍ତରରେ ତାଙ୍କେ ଆମର ଉନ୍ନତି କରିପାରିବେ ସେମାନେ, ଏଇ ଆଶା ଆମେ ରଖିଛୁ।
ଗ୍ରାମାଞ୍ଚଳ ଯୁବ ଖେଳାଳିମାନେ ହକିର କ୍ରୀଡ଼ା କୌଶଳ ଦେଖାଇ ଦେଖଣାହାରୀଙ୍କ ମନ ଜିଣିଥିବା ବେଳେ ଖେଳକୁ ନେଇ ଦେଖିଛନ୍ତି ଅନେକ ସ୍ୱପ୍ନ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାମାଜିକ ଚଳଣିରେ ଦିନେ ଘରେ ଘରେ ସୁନାମୂଲ ହେଉଥିବା କଂସା ବାସନ ଆଜି ପାଲଟିଛି ଡ୍ରଇଂ ରୁମ୍ର ସୌଖିନ ବସ୍ତୁ। ମରି ମରି ଯାଉଛି କଂସା କାରିଗରୀର କୁଟୀର ଶିଳ୍ପ। ବିପର୍ଯ୍ୟୟମୁଖୀ କଂସା କାରିଗରଙ୍କ କୌଳିକ ବୃତ୍ତି। ଏବେ କଂସା ଓ ପିତ୍ତଳ କାରିଗରଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ନିକଟରେ କନସୁପ ଓଡ଼ିଶା ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବଇଁଚୁଆଠାରେ ଅନୁଷ୍ଠିତ ହୋଇଥିଲା ଚୌପାଲ କାର୍ଯ୍ୟକ୍ରମ। କଂସା ଓ ପିତ୍ତଳ କାରିଗରଙ୍କ ହସ୍ତଶିଳ୍ପ ପ୍ରଦର୍ଶନୀ ସମସ୍ତଙ୍କ ମନ ମୋହିଥିଲା।
କଂସା ପିତ୍ତଳରେ ତିଆରି ହଣ୍ଡାହାଣ୍ଡି, ଡଙ୍କି, ଚଟୁ, ଥାଳି, ଗିଲାସଠୁ ଆରମ୍ଭ କରି ମାଣପେଡ଼ି, ଗଡ଼ୁ, ଦୀପ, ଦୀପଦାନୀ ପରି ପୂଜା ସାମଗ୍ରୀ, ଘର ସଜ୍ଜାଠୁ ଆରମ୍ଭ କରି ହଜି ହଜି ବସିଥିବା କଂସା ପିତ୍ତଳର ରକମ ରକମର ଜିନିଷ ସବୁ ଶୋଭା ପାଇଥିଲା ଗୋଟିଏ ସ୍ଥାନରେ। ଦୃଶ୍ୟ ଥିଲା ଭୁବନେଶ୍ୱର ବାଲିଅନ୍ତା ବ୍ଲକ ବଇଁଚୁଆଠାରେ ଅନୁଷ୍ଠିତ ଚୌପାଲ କାର୍ଯ୍ୟକ୍ରମର। କନସୁପ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଂସା ଓ ପିତ୍ତଳ କାରିଗରଙ୍କ ଦ୍ୱାରା ଏକ ହସ୍ତଶିଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ସାମିଲ ହୋଇଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଂସାରୀ କାରିଗର।
ଆକ୍ଚୁଆଲି ଆମେ ଚୌପାଲ କରୁଥିଲୁ। ଚୌପାଲଟା ଥିଲା ଆଲୋଚନା ଚକ୍ର, ଦାବି ପାଇଁକି ନଥିଲା। ତାଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ଆମେ ବୁଝିବା, ଆମ ଲେବୁଲରେ ଯେଉଁଗୁଡ଼ାକ ସଲ୍ୟୁସନ୍ ହେଇପାରିବ, ଆଉ ଅଲଗା ଅଲଗା ଯେଉଁମାନେ ଏଜେନ୍ସି ଅଛନ୍ତି, ଫାଇନାନ୍ସିଆଲ ଏଜେନ୍ସି ହୁଅନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ବା ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେଇ ବିଷୟରେ ଆମେ ଯେତେଟା ସଲ୍ୟୁସନ୍ ହେଇପାରିବ ଇମିଡ଼ିଏଟଲି, ସେଥିପାଇଁକି ଏଇଟା ଗୋଟେ ଆଲୋଚନା ଚକ୍ର ଥିଲା।
ଲୋକମାନେ ଯେଉଁ ତିଆରି କରୁଛନ୍ତି ଫିନିସିଂ ଗୁଡ୍ସ ଠିକ୍ ଭାବରେ ମାର୍କେଟିଂ ହେଇପାରୁନାହାନ୍ତି, ହେଉନାହିଁ ଏବଂ ସେଗୁଡ଼ିକୁ ସୁବିଧାରେ କେମିତି ମାର୍କେଟିଂ କରାଯିବ ସେ ବିଷୟରେ ଆଲୋଚନା ହେଲା। କଂସା ଧରନ୍ତୁ, କଂସା ଏବଂ ବ୍ରାସ୍ ଗୁଡ଼ାକ ତିଆରି ଯେଉଁ ହେଉଥିଲା ତ ହାଲକା ନ ହେଇକି ସେଟା ଭାରି ହାଲକା ହେଉଥିଲା, ଯେଉଁଟା କେମିତି ସେମିତି ନୂତନ ପଦ୍ଧତିରେ ହାଲକା ଭାବରେ ତିଆରି ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେଲା।
ଏବଂ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଯେଉଁ କଥାଟା ଉଠିଲା, ସେଟା ଆଜି ମ୍ୟାଡ଼ାମ୍ ଯେଉଁ କହିଲେ, ନୀରଲକ୍ଷ୍ମୀ ପଲ୍ଲୀ ମ୍ୟାଡ଼ାମ୍ ଯେଉଁ କହିଲେ, ବିଭିନ୍ନ ଉପାୟରେ ଆମେ କଂସାରୀ ଜାତି ପାଇଁ ନୂଆ ନୂଆ ପଦ୍ଧତି ଉଦ୍ଭାବନ କରି କେମିତି ଏରା ସବୁ ବଜାରରେ ଚାଲିପାରିବ, ଯଥା ଆପଣଙ୍କର କଲିଂ ବେଲ୍ ଗୋଟେ, ଡାଇନିଂ ସେଟ୍ ଗୋଟେ, ଏସବୁ ଜିନିଷ କେମିତି ଚାଲିପାରିବ, ସେଥିପାଇଁ ସେମାନଙ୍କ ସବୁ ଇଏ କରିଛନ୍ତି, କ'ଣ କି ବ୍ୟବସ୍ଥା କରିଛନ୍ତି।
ନିଜ ଦୈନନ୍ଦିନ ବୃତ୍ତିରେ କଂସାରୀ କାରିଗର ସାମ୍ନା କରୁଥିବା ସମସ୍ୟା ତଥା କୁଶଳୀ କାରିଗରଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ରହିଥିବା ସରକାରୀ ସୁବିଧା ବିଷୟରେ ଚୌପାଲରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ହସ୍ତଶିଳ୍ପ ବିଭାଗର ପୂର୍ବ କ୍ଷେତ୍ରୀୟ ନିର୍ଦ୍ଦେଶିକା ନୀରଲକ୍ଷ୍ମୀ ପଲାଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଥିଲେ ରାଜ୍ୟ ହସ୍ତଶିଳ୍ପ ବିଭାଗର ନିର୍ଦ୍ଦେଶକ ଅଶୋକ କୁମାର ହୋତା। କନସୁପ ସଭାପତି ଶ୍ରୀ ନବୀନ ଚନ୍ଦ୍ର ସାହୁ, ସମ୍ପାଦକ ସୁଦର୍ଶନ ମହାପାତ୍ର, ଯୁଗ୍ମ ସମ୍ପାଦକ ଅଧ୍ୟାପକ ସୁଶାନ୍ତ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଫଣ୍ଡିଂ ଏଜେନ୍ସିମାନେ ସେମାନଙ୍କର ସବୁପ୍ରକାର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବା ପାଇଁ ଆଜି ବୈଠକରେ ସେମାନେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଅନୁଦାନ ପାଇବୁ ବୋଲି ଆମର ଆଶା।
ଗୋଟେ କଞ୍ଚାମାଲ କିଣିବୁ ବା କଞ୍ଚାମାଲ ସଠିକ୍ ଢଙ୍ଗରେ ଆମେ ପାଇପାରୁନୁ, ତାପରେ GST ଲାଗୁଛି। ଏଇସବୁ ବିଭିନ୍ନ ସମସ୍ୟା। ଆମେ ଆମ ତଳପାହ୍ୟା କର୍ମଚାରୀମାନଙ୍କୁ ଆମେ ତାଙ୍କୁ ତାଙ୍କର ମଜୁରୀ ଦେଇପାରୁନୁ, କାହିଁକିନା ପୁଞ୍ଜି ଅଭାବ। ତା ପାଇଁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ଲୋନ୍ ଆକାରରେ କିଛି ମିଳନ୍ତା, ତା ବି ଆମେ ସଠିକ୍ ଢଙ୍ଗରେ ପାଇପାରୁନୁ।
ଆମେ ଏଇ କାମରେ, ଏଇ କୌଳିକ ବୃତ୍ତିରେ କାମ କରି ଲାଭବାନ ତ ହଉନୁ, ଯେଉଁ ମଜୁରୀ ପାଉ ସେଥିରେ ଆଉ ଆମର ଉନ୍ନତି ହେବାର ବାଟ କାହିଁ? ଆମେ ଆଜି ଆମକୁ ସମସ୍ତେ କହୁଛନ୍ତି ଯେ ଲୋନ୍ କର ବା ବଡ଼ ଆକାରରେ ଫାର୍ମ କର। ବଡ଼ ଆକାରରେ ଫାର୍ମ କଲେ କୋଟି କୋଟି ଟଙ୍କା ଦରକାର, ତାକୁ ଆମ ପାଖରେ କେଉଁଠୁ ଆସିବ, ଆମେ କରିବୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଚୌପାଲ କରାଯାଇ କଂସା ଓ ପିତ୍ତଳ କାରିଗରଙ୍କ ସହିତ ଯୋଡ଼ି ହେବାକୁ ଲକ୍ଷ୍ୟ ରଖିଛି କଂସୁପ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।